ହ୍ୟୁମିକ ସ୍ପ୍ରେ ପରେ କେମିତି କରିବେ ପାଳ ଛତୁ ବେଡର କେୟାର ଏବଂ ପଲିଥିନ୍ କଭର କେମିତି କରିବେ, ସେ ବିଷୟରେ ଆଜି ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ହ୍ୟୁମିକ ସ୍ପ୍ରେ ପରେ ବେଡ଼୍ରେ କେମିତି ପାଳ ଛତୁ ପିନ୍ ହେଡ଼୍ ଗୁଡ଼ିକର ସାଇଜ୍ ଆମେ ବଡ଼ ବଡ଼ ପାଇପାରିଛେ ଏବଂ ଯେଉଁ କମି ରହିଯାଉଥିଲା ଆମର ନଡ଼ାରେ, ଯେଉଁ ଡେଫିସିଏନ୍ସି ରହିପାରୁଥିଲା, ସେଇଟାକୁ ଆମେ ବହୁତ ମାତ୍ରାରେ ଦୂରେଇ ପାରିଛେ। ତେଣୁ ହ୍ୟୁମିକ ସ୍ପ୍ରେ କରିବା ପରେ କିଛି କଥା ଆମକୁ ମନେ ରଖିବା ପାଇଁ ପଡ଼ିବ। ସେଇଟା ହେଲା ପ୍ରଥମ, ବେଡର କେୟାର ଆପଣ କେମିତି କରିବେ ଏବଂ ପଲିଥିନ୍ ଆମେ କେମିତି କଭର କରିବା। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ହ୍ୟୁମିକ୍ ଆମେ ଏଠି ସ୍ପ୍ରେ କରାଯାଉଛି। ଏବଂ ଏଠି ଆପଣ ଗୋଟେ କଥା ମନେ ରଖିବେ, ହ୍ୟୁମିକ୍ ସ୍ପ୍ରେ ପରେ ସାଙ୍ଗେ ସାଙ୍ଗେ ଆମେ କେବେ ବି ପଲିଥିନ୍ଟିକୁ ଆମ ବେଡ଼୍ରେ ଘୋଡ଼େଇବା ନାହିଁ। ତାର କାରଣ ହେଲା, ଆପଣ ଯଦି ସାଙ୍ଗେ ସାଙ୍ଗେ ଆମେ ହ୍ୟୁମିକ୍ ସ୍ପ୍ରେ ପରେ ପଲିଥିନ୍ଟିକୁ କଭର କରୁଛେ, ତାହେଲେ ବେଡ଼୍ରେ ଆମର ବହୁତ ମାତ୍ରାରେ ହ୍ୟୁମିଡ଼ିଟି ଆମର କ୍ରିଏଟ୍ ହେଇଯାଏ, ଯେଉଁଟାକି ଆଗକୁ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରେ ଆମର ପିନ୍ ହେଡ଼୍ ଗ୍ରୋଥରେ ଏବଂ ମାଇସିଲିୟମ୍ ଗ୍ରୋଥରେ। ତେଣୁ ସବୁବେଳେ ହ୍ୟୁମିକ୍ ସ୍ପ୍ରେ କରିବା ପରେ ପରେ ଆପଣ ମିନିମମ୍ 30ରୁ 40 ମିନିଟ୍ ପର୍ଯ୍ୟନ୍ତ, 30 ଟୁ 40 ମିନିଟ୍ସ ଆପଣ ବେଡ଼୍ଟିକୁ ଖୋଲା ରଖିବେ ଏବଂ ତାପରେ ଆପଣ ପଲିଥିନ୍ଟିକୁ କଭର କରିବେ। ଏଇଟା ସବୁବେଳେ ମନେ ରଖିଥିବେ, ହ୍ୟୁମିକ୍ ସ୍ପ୍ରେ ପରେ ଆପଣ କିଛି ସମୟ ବେଡ଼୍ଟିକୁ ସେମିତି ଖୋଲା ରଖିବେ, ତାପରେ ଆମର ପଲିଥିନ୍ଟିକୁ ଆମେ କଭର କରିବା। ଏଇଟା ଆପ୍ଲିକେବୁଲ୍ କେତେବେଳେ ହେଉଛି? ଆପଣ ଯେତେବେଳେ ବେଡ଼୍ ବନେଇବା ପୂର୍ବରୁ ନଡ଼ାରେ ଯେତେବେଳେ ଆପଣ ସ୍ପ୍ରେ କରୁଛନ୍ତି, ତେଣୁ ସେତେବେଳେ ଆପଣ ଯେତେବେଳେ ବେଡ଼୍ ବନାଉଛନ୍ତି, ସେତେବେଳେ ମଧ୍ୟ ଆପଣ 30ରୁ 40 ମିନିଟ୍ ବେଡ଼୍କୁ ଖୋଲା ରଖିବେ। ବେଡ଼୍ ବନେଇ ସାରିଲା ପରେ ଯେତେବେଳେ ସ୍ପ୍ରେ କରୁଛନ୍ତି ଦ୍ୱିତୀୟ ଉପାୟରେ, ସେତେବେଳେ ମଧ୍ୟ ଆପଣ 30ରୁ 40 ମିନିଟ୍ ଖୋଲା ରଖିବେ ଏବଂ 9ରୁ 10 ଦିନ ପରେ, ଯେଉଁଟା ଆମ ଥାର୍ଡ଼ ମେଥଡ଼, ଯେଉଁଥିରେ ଆପଣ ହ୍ୟୁମିକ୍ ସ୍ପ୍ରେ କରୁଛନ୍ତି ବେଡ଼୍ରେ, ସେ ସମୟରେ ମଧ୍ୟ ଯେତେବେଳେ ଆପଣ ହ୍ୟୁମିକ୍ ସ୍ପ୍ରେ କରୁଛନ୍ତି, ଆପଣ 30ରୁ 40 ମିନିଟ୍ ବେଡ଼୍ଟିକୁ ଖୋଲା ରଖିବେ। ଖୋଲା ରଖିବା ପରେ ତାପରେ ଆପଣ ବେଡ଼୍ଟିକୁ ସିଲ୍ କରିପାରିବେ ବା ଆପଣ ପଲିଥିନ୍ କଭର କରିପାରିବେ। ତେଣୁ ଆପଣ ହ୍ୟୁମିକ୍ ସ୍ପ୍ରେ କରିବା ପରେ ପ୍ରଡ଼କ୍ସନ୍ କେମିତି ଆସୁଛି, ଯେଉଁଟାକି ଆପଣ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ, ଆମର ପିନ୍ ହେଡ଼୍ର ଗ୍ରୋଥ୍ ଆଗ ଅପେକ୍ଷା ବଡ଼ ରହିଛି ଏବଂ ପ୍ରଡ଼କ୍ସନ୍ ଆମର ବେଡ଼୍ ପିଛା ନିଶ୍ଚୟ ଭାବରେ ବଢ଼ିପାରିଛି। ଏବଂ ଆଗରୁ ଯେମିତି ପିନ୍ ହେଡ଼୍ ଆମର ଶୁଖି ଯାଉଥିଲା, ପଚି ଯାଉଥିଲା, ସେଇଟା ବହୁତ ମାତ୍ରାରେ କମ୍ ହେଇପାରିଛି ଯେତେବେଳେ ଆମେ ହ୍ୟୁମିକ୍ ସ୍ପ୍ରେ କରୁଛେ। କାରଣ ନଡ଼ାରେ ଥିବା ଆମର ଡେଫିସିଏନ୍ସି, ଯେଉଁଟା ଆମ ପିନ୍ ହେଡ଼୍କୁ ମିଳୁନଥିଲା, ମାଇସିଲିୟମ୍ ଗ୍ରୋଥକୁ ମିଳୁନଥିଲା, ସେଇଟା ବହୁତ ମାତ୍ରାରେ ହ୍ୟୁମିକ୍ ସେଇଟା ପୂରଣ କରିପାରିଛି। ତେଣୁ ତାର ରେଜଲ୍ଟ ଆପଣ ନିଶ୍ଚୟ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ଆମେ ଅଲରେଡ଼ି ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲୁ କେମିତି ଆସୁଛି ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ହ୍ୟୁମିକ୍ ସ୍ପ୍ରେ ପରେ ପ୍ରଡ଼କ୍ସନ୍ କେମିତି ଇନକ୍ରିଜ୍ ହେଇପାରିଛି, ବଢ଼ିପାରିଛି। ବେଡ଼୍ ପିଛା 200ରୁ 300 ଗ୍ରାମ ଆପଣ ଅଧିକା ପ୍ରଡ଼କ୍ସନ୍ ପାଇପାରୁଛନ୍ତି। ତେଣୁ ହ୍ୟୁମିକ୍ ଏସିଡ଼୍ ସ୍ପ୍ରେ କଲା ପରେ ବେଡ଼୍ର କେୟାର ମାନେ ଆପଣ ସବୁବେଳେ ମନେ ରଖିଥିବେ, ଯେମିତି ବେଡ଼୍ଟି ଆମର ସାଙ୍ଗେ ସାଙ୍ଗେ ସିଲ୍ ନ କରିକି ତାକୁ 30ରୁ 40 ମିନିଟ୍ ପରେ ଆପଣ ସିଲ୍ କରିବେ। ଏବଂ ହ୍ୟୁମିକ୍ ପ୍ରଥମ ସ୍ପ୍ରେ ପରେ ଯଦି ବେଡ଼୍ଟି ଆପଣଙ୍କର ଶୁଖିଯାଉଛି, ସେକେଣ୍ଡ ସ୍ପ୍ରେରେ ମଧ୍ୟ ଆପଣ ବେଡ଼୍ଟି ପୁରା ଶୁଖିଲା ପରେ ଆପଣ ଯେମିତି ପ୍ରଥମ ଥର ସ୍ପ୍ରେ କରିଥିଲେ ପାଣିରେ ମିଶାଇକି, ସେମିତି ଆପଣ ପାଣିରେ ମିଶାଇକି ଆଉ ଥରେ ସ୍ପ୍ରେ କରିପାରିବେ। ତେଣୁ ଏଥିରେ ଯାହା ବଳକା ଆପଣଙ୍କର ମସରୁମ୍ ବାହାରିବାର ଥିବ, ତାର ମଧ୍ୟ ସାଇଜ୍ରେ ସେଇଟା ଗ୍ରୋଥ୍ ହେଇପାରିବ, ଓଜନ ମଧ୍ୟ ସଠିକ୍ ରହିପାରିବ ଏବଂ ପ୍ରଡ଼କ୍ସନ୍ ଆପଣଙ୍କର କିଛି ମାତ୍ରାରେ ଅଧିକା ବାହାରିପାରିବ। ତେଣୁ ପ୍ରୋସେସ୍ ଯଦି ଆପଣ ସଠିକ୍ ଭାବରେ ୟୁଜ୍ କରିବେ ହ୍ୟୁମିକ୍ ସ୍ପ୍ରେ ସମୟରେ ଏବଂ ହ୍ୟୁମିକ୍ ସ୍ପ୍ରେ ପରେ, ତାହେଲେ ସେଇଟା ଇଫେକ୍ଟିଭ୍ ରହେ ଆପଣଙ୍କର ପାଳ ଛତୁ ବେଡ଼୍ ପାଇଁ। ତେଣୁ ଏମିତି କୌଣସି ସମୟରେ ତାକୁ ଏମିତି ମାରିପାରିବେ ନାହିଁ ହ୍ୟୁମିକ୍ ସ୍ପ୍ରେକୁ। ସବୁବେଳେ ମନେ ରଖିଥିବେ, ବେଡ଼୍ ଆପଣଙ୍କର ଶୁଖିଲା ଥିବା ଦରକାର, ଶୁଖା ଥିବା ଦରକାର ବା ଆପଣ ବେଡ଼୍ ମେକିଂ କରିବା ପୂର୍ବରୁ ତାକୁ ମାରିବେ ଏବଂ ବେଡ଼୍ ମେକିଂର କରିବା ପରେ ପରେ ଆପଣ ମାରିପାରିବେ।
ନଡ଼ାରେ ସେଇଟାକୁ ଆପଣ ମାରିପାରିବେ। ତେଣୁ ଆପଣଙ୍କର ପିନ୍ ହେଡ଼୍ ବେଡ଼୍ରେ ଆସିଲା ପରେ କେବେ ବି ଆପଣ ହ୍ୟୁମିକ୍ ପିନ୍ ହେଡ଼୍ ଉପରେ ମାରିବେ ନାହିଁ ବା ଛତୁ ଉପରେ କେବେ ବି ହ୍ୟୁମିକ୍ ସ୍ପ୍ରେ କରିବେ ନାହିଁ। ଏଥିରେ ଆପଣଙ୍କର ପିନ୍ ହେଡ଼୍ଟି ପଚି ଯାଇପାରେ, ସଢ଼ି ଯାଇପାରେ। ଯେମିତି ଆମେ ପାଣି ଆମର ପାଳ ଛତୁ ଉପରେ ମାରିପାରିବା ନାହିଁ, ଡାଇରେକ୍ଟ ପିନ୍ ହେଡ଼୍ ଉପରେ ଡାଇରେକ୍ଟ ମାରିପାରିବା ନାହିଁ। ତେଣୁ ଡାଇରେକ୍ଟ ଆପଣ ମାରିପାରିବେ ନାହିଁ, ସବୁବେଳେ ବେଡ଼୍ ମେକିଂ ପୂର୍ବରୁ ମାରିବେ, ନହେଲେ ବେଡ଼୍ ଆପଣଙ୍କର ପୁରା ଶୁଖିଗଲା ପରେ ମାରିବେ। ତେଣୁ ଆପଣ ଦେଖିପାରୁଥିବେ ହ୍ୟୁମିକ୍ ସ୍ପ୍ରେର ପ୍ରଭାବରେ ଆପଣଙ୍କର ପିନ୍ ହେଡ଼୍ର ଗ୍ରୋଥ୍ କେମିତି ଭଲ ଆସିପାରିଛି ଏବଂ ପ୍ରଡ଼କ୍ସନ୍ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ ହୋଇପାରିଛି ଆପଣଙ୍କ ପାଳ ଛତୁ ଚାଷରେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।